ଆଜି ରାଜ୍ୟ ସରକାରଙ୍କ ତରଫରୁ ବରଗଡ଼ ଜିଲ୍ଲା ପାଇଁ ଦୁଇଟି ପାନୀୟ ଜଳ ପ୍ରକଳ୍ପର ମଞ୍ଜୁର ଘୋଷଣା କରାଯାଇଛି। ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର 7ରୁ 8 ଲକ୍ଷ ଲୋକ ଉପକୃତ ହେବେ ଏବଂ ଏହି ପାନୀୟ ଜଳ ପ୍ରକଳ୍ପରେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବ।
ଆଜି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲାରେ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟର କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି, ଅନୁମୋଦନ ଦେଇଛନ୍ତି। ଯାହା ବରଗଡ଼ ଜିଲ୍ଲା ପାଇଁ ସ୍ୱପ୍ନ ଥିଲା, ତାହା ସେଇ ସ୍ୱପ୍ନ ଆଜି ସାକାର ହୋଇପାରିଛି। ଆପଣମାନେ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ପାନୀୟ ଜଳ, ନିରାପଦ ପାନୀୟ ଜଳ ପାଇବାରେ ଲୋକଙ୍କର ବହୁତ ଅସୁବିଧା ହେଉଥିଲା। କେତେଟା ଜାଗାରେ water level, ground water level ତଳକୁ ହେଇଯାଇଥିଲା, ଫଳତଃ ନଳକୂପ ମଧ୍ୟ ଡିଫଙ୍କ୍ଟ ହେଇକି ଥିଲା। ଅନେକ ଜାଗାରେ ଫ୍ଲୋରାଇଡ଼୍ ମଧ୍ୟ ବାହାରୁଥିଲା। ଅନେକ ଜାଗାରେ ବିଭିନ୍ନ ପ୍ରକାର ଭାରୀ ଧାତୁ ଥାଇକି ମଧ୍ୟ ପାଣି ବାହାରୁଥିଲା, ଯେଉଁଥିରେ କିଡ଼ନୀ ପ୍ରୋବ୍ଲେମ୍ ରହୁଥିଲା। ତ ଏସବୁକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲାକୁ ଭେଟି ଦେଇଛନ୍ତି। ଆମର 138ଟି ଗ୍ରାମ ପଞ୍ଚାୟତର 515ଟି ଭିଲେଜକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ 724 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଅନୁମୋଦନ ଦେଇଛନ୍ତି, ଯେଉଁଥିରେ କି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ, ପ୍ରାୟ 5ଟି ବ୍ଲକ, NAC, Bijepur NACର ଲୋକ ଏଥିରେ ଉପକୃତ ହେବେ। ଏବଂ ଏଥିରେ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୋ ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମହୁଲପାଲିଠାରେ ଆମର ଭେଡ଼େନ ବ୍ଲକର ମହାନଦୀ ପଠାରେ ଏଇଟା ବସିବ ଗୋଟିଏ ମେସିନ୍, ଏବଂ ଆଉ ଗୋଟେ ଅତାବିରା ବ୍ଲକର ପାଖରେ 0 ପଏଣ୍ଟରେ ବସିବ। ତ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀର ଅତାବିରା ଏବଂ ଭେଡ଼େନ ନିର୍ବାଚନ ଅଞ୍ଚଳର ଲୋକେ ଖୁବ୍ ଶୀଘ୍ର ପାଣି ପାଇପାରିବେ ଏବଂ ସମସ୍ତ ସର୍ଭେ କାମ ମଧ୍ୟ ବର୍ତ୍ତମାନ ସରିସାରିଲାଣି। ତେଣୁ ସମସ୍ତଙ୍କ ତରଫରୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ବିଜେଡି ସରକାରର 22 ବର୍ଷ ପରେ ଏମିତି ଏକ ଯୋଜନାର ଆଜି ଘୋଷଣା ହେଇଛି, କିଛି ବିଳମ୍ବ ହେଇନାହିଁ?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ ପ୍ରଥମ ଥର, ସେହି ସମୟରେ ଆପଣ ଦେଖିଥିବେ ପୂର୍ବରୁ କୌଣସି କାମ ଓଡ଼ିଶାର ଆରମ୍ଭ ହୋଇନଥିଲା। ଯେଉଁ ଜଳ ଯୋଗାଣ ପ୍ରକଳ୍ପ କୁହାଯାଉ, ଲିଫ୍ଟ ଇରିଗେସନ୍ ପଏଣ୍ଟ କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ଚାଷୀମାନଙ୍କ କଥା କୁହାଯାଉ, କୌଣସି କଥାର କୌଣସି ପ୍ରକାର ଶୃଙ୍ଖଳା ନଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ମାତ୍ର 20 ବର୍ଷ, 20 ବର୍ଷ ମଧ୍ୟ ଦୀର୍ଘ ସମୟ ନୁହଁ, 20 ବର୍ଷ ମଧ୍ୟରେ ଏତେ ବଡ଼ ରାଜ୍ୟର ସେ ଉନ୍ନତି କରିପାରିଛନ୍ତି। ଏବଂ କେବଳ ଉନ୍ନତି କରିନାହାନ୍ତି, ପ୍ରତ୍ୟେକ ବର୍ଗର ଉନ୍ନତି କରିଛନ୍ତି। ଦଳିତ, ଅବହେଳିତ, ନିଷ୍ପେଷିତ, ଅନୁସୂଚିତ ଜାତି, ଜନଜାତି, କୃଷକ, ମହିଳା ସମସ୍ତଙ୍କର ସେ ଉନ୍ନତି କରିଛନ୍ତି। ଆଜି କମ୍ୟୁନିକେସନ୍ କଥା କୁହାଯାଉ, ଆଜି ଶିକ୍ଷା ବ୍ୟବସ୍ଥା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଆଜି କୋଭିଡ଼ ମହାମାରୀକୁ ମୁକାବିଲା କରିବାର କଥା କୁହାଯାଉ, ପୋଲର କଥା କୁହାଯାଉ, ବିଜୁ ସେତୁ କଥା କୁହାଯାଉ, ଯେକୌଣସି କଥା ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ସେ ଦେଇଛନ୍ତି, ତାଙ୍କ ସ୍ୱାବଲମ୍ବୀ କରିବାର ଦିଗ୍ଦର୍ଶନ ଦେଇଛନ୍ତି, ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବାର ଦିଗ୍ଦର୍ଶନ ଦେଇଛନ୍ତି, ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଜି ଆଗକୁ ନେଇପାରିଛନ୍ତି ଏବଂ ସେମାନେ ଆଜି ଅର୍ଥନୈତିକ ସ୍ତରରେ ମଧ୍ୟ ସୁଦୃଢ଼ ହୋଇପାରିଛନ୍ତି। ତ ଏଇସବୁ କାର୍ଯ୍ୟକ୍ରମ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ମାତ୍ର 20 ବର୍ଷ ଭିତରେ କରିଛନ୍ତି, ଏହା ନିଶ୍ଚିତ ଭାବରେ ଧନ୍ୟବାଦର କଥା, ଅଭିନନ୍ଦନର କଥା, ଯାହା ସାରା ଭାରତବର୍ଷରେ ଆମେ ଦେଖିବାକୁ ପାଉନାହୁଁ। ତେଣୁ ଯେଉଁଟା ଆଜି ମେଗା ପ୍ରକଳ୍ପ କରିଛନ୍ତି, ଏଇ ମହାମାରୀ ସମୟରେ ଯଦି 724 କୋଟି ଟଙ୍କା ସେ ଗୋଟେ ଜିଲ୍ଲାକୁ ଦେଇପାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଧନ୍ୟବାଦର ପାତ୍ର, ସେ କୃତଜ୍ଞତାର ପାତ୍ର।
ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ଆମର ବରଗଡ଼ ଜିଲ୍ଲାର 6ଟା ବ୍ଲକକୁ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଛି, ସାଙ୍କସନ୍ କରିଛନ୍ତି ଏବଂ ଦୁଇଟା କମ୍ପାନୀ ଆଜି ଫାଇନାଲ୍ ହେଇଯାଇଛି, ତାର ଠିକା ଦିଆଯାଇଛି ଟେଣ୍ଡର ପ୍ରୋସେସ୍ରେ ଏବଂ ଅତି ଶୀଘ୍ର ଏ କାମ ଆରମ୍ଭ ହେବ। 700 କୋଟିରୁ ଉର୍ଦ୍ଧ୍ୱ, ଯେଉଁଟାକି ମାନେ ଶୁଷ୍କ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଇଟା ଦିଆହେଇଛି। ଆଗରୁ ସମୁଦ୍ର ନିକଟବର୍ତ୍ତୀ କିଛି ଜାଗାରେ ଯେଉଁଠି ପାଣି ଖାଇ ହୁଏନି, ସେଇଠି କିଛି ବ୍ଲକରେ ହେଇଥିଲା। ଏଇଟା ପ୍ରଥମ ଥର ପାଇଁ ମାନେ ଆମର ଗୋଟେ ବରଗଡ଼ ଜିଲ୍ଲାକୁ ଉପହାର ହିସାବରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କାମଟା ଅତି ଶୀଘ୍ର ଆରମ୍ଭ ହେବ।
ଆଜି ବରଗଡ଼ ଜିଲ୍ଲା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେନ୍ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ବରଗଡ଼ ଜିଲ୍ଲାର 7ଟା ବ୍ଲକ ପାଇଁ ପାଖାପାଖି 730 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ପ୍ରାପ୍ତ ହୋଇଛି। ଅଲରେଡ଼ି ସର୍ଭେ କାର୍ଯ୍ୟ ତା'ର ସମ୍ପୂର୍ଣ୍ଣ ହୋଇଛି ଏବଂ ଯେଉଁ କମ୍ପାନୀମାନଙ୍କୁ ଆଜି ଟେଣ୍ଡର ପ୍ରକ୍ରିୟାରେ ସାମିଲ କରାହେଇଥିଲା, ସେମାନଙ୍କର ଅନୁମୋଦନ ହେଇଛି ଏବଂ କାର୍ଯ୍ୟ ଆଗାମୀ ଦିନରେ କିଛି ଦିନ ଭିତରେ ଆରମ୍ଭ ହେବ।
ଯେଉଁଟାକି 7ଟା ବ୍ଲକର ପାଖାପାଖି 140ଟା ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଘରକୁ ଘର ପିଇବା ପାଣି ଯେଉଁ ଯୋଜନା ରାଜ୍ୟ ସରକାରଙ୍କ ରହିଛି, ସେଇଟା ଆଜି ଅନୁମୋଦନ ହେଇଛି। ସେଥିପାଇଁ ଆମେ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ।
କେତେ ବର୍ଷ ପରେ ଲୋକ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ପାଇବେ?
ଦେଖନ୍ତୁ, ଆଗରୁ ପ୍ରତ୍ୟେକ ଗାଁରେ ଓଭରହେଡ଼ ଟ୍ୟାଙ୍କ ଦେଇକରି ଗ୍ରାମାଞ୍ଚଳରେ ପିଇବାର ପାଣି ପ୍ରାୟତଃ ବରଗଡ଼ ଜିଲ୍ଲାରେ କରାହେଇଛି। କିନ୍ତୁ ବହୁତ ଜାଗାରେ ନଦୀର ସୋର୍ସରେ ପାଣି ରହୁନଥିବାରୁ ଯେଉଁ ଛୋଟିଆ ଛୋଟିଆ ନଦୀ ନାଳରୁ ପାଣି ନିଆହେଉଥିଲା କିମ୍ବା ଡିପ୍ ବୋରୱେଲ୍ କରାହେଉଥିଲା, ଯେଉଁ ୱାଟର ଲେଭେଲ୍ ଧୀରେ ଧୀରେ ଖସୁଛି, ତାହାକୁ ଆଖି ଆଗରେ ରଖି ଆଗାମୀ 30-40 ବର୍ଷ କେମିତି ସ୍ୱଚ୍ଛ ଭାବରେ ପିଇବାର ପାଣି ସମସ୍ତଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ଏ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଯେମିତି ବରଗଡ଼ ସହରରେ ମେଗା ପାନୀୟ ଜଳ ପ୍ରକଳ୍ପ କରାହେଇଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ତାର 10 ବର୍ଷ ପରେ ଲୋକ ପିଇବା ପାଣି।
ଶୁଣନ୍ତୁ, 2008 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। 2009ରେ ଅନ୍ୟ ରାଜନୈତିକ କାରଣ ହେଇଥାଇପାରେ, କ'ଣ ପାଇଁ ପାଖାପାଖି 5 ବର୍ଷ କାମ ବନ୍ଦ ହେଇଥିଲା। 2014ରେ ମୁଁ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହେଲି, ମୋର ପ୍ରଥମ କାର୍ଯ୍ୟ ଥିଲା ଯେ ବରଗଡ଼ ସହରକୁ କିଭଳି ଭାବରେ ପିଇବାର ପାଣି ଯୋଗାଇ ଦେବୁ ଏବଂ 2009ରୁ କାର୍ଯ୍ୟ ଆରମ୍ଭ ହୋଇ ଆମେ ଏଇ 2014ରୁ କାର୍ଯ୍ୟ ଆରମ୍ଭ ହୋଇ 2018 ମସିହାରେ ଆମେ ପ୍ରତ୍ୟେକ ଘରକୁ ବର୍ତ୍ତମାନ ବରଗଡ଼ ସହରରେ ପିଇବାର ପାଣି ଯୋଗାଇ ଦିଆହେଉଛି ଏବଂ ଯେଉଁଟା ଲେଫ୍ଟ ଆଉଟ୍ ଜାଗାମାନେ ବର୍ତ୍ତମାନ ରହିଛି, ସେ ଅଞ୍ଚଳକୁ ବି ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲିଛି। ଆଗାମୀ କିଛି ଦିନ ଭିତରେ 100% ଆମର ଯାହା ସରକାରଙ୍କ ଯୋଜନା ରହିଛି ଯେ ପ୍ରତ୍ୟେକ ଘରକୁ ଟ୍ୟାପ୍ ସାହାଯ୍ୟରେ ପିଇବାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବରଗଡ଼ରେ କାର୍ଯ୍ୟକାରୀ ହେବ।
ଆମର ନିଶ୍ଚିତ ରୂପେ ଖାଲି ବରଗଡ଼, ମାନେ ବରଗଡ଼ର ଚାରିଟା ବିଜେପୁର, ଅତାବିରା, ବରପାଲି ଏମିତି ଘୋଷଣା କରିଛନ୍ତି, କିନ୍ତୁ ମୁଁ ଆଶା କରୁଛି ଟୋଟାଲ 12ଟା ବ୍ଲକ ଆଗାମୀ ଦିନରେ ସରକାର ଥିବାର ସମୟ ଭିତରେ ମାନେ ନିଶ୍ଚିତ ରୂପେ ପାନୀୟ ଜଳ ପହଞ୍ଚିବା। ଆଉ ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଏଇଟା ଗୋଟେ ସାଧାରଣ କଥା ନୁହେଁ। ସେ ଯେତେବେଳେ ଗୋଟେ ବୋରୱେଲରେ ପାଣି ପିଇବା ଲାଗି ନେଇ ମିଳୁଥାଏ ଲୋକଙ୍କୁ, ଆଉ ଆଜି ବି ଦିନରେ ବରଗଡ଼ ଜିଲ୍ଲା ବାଗିର, ବରଗଡ଼ ଟାଉନ୍ ବାଗିର ଯେନ୍ଟାକି ଇରିଗେଟେଡ଼ ଏରିଆ ମାନେ ଡବଲ କ୍ରପ୍ସ ହେଉଛେ, ସେ ଜାଗାରେ ବି ଯଦି ଆମେ ବୋରୱେଲ୍ ଖୋଲମା, ନଦୀ ବେଲ୍ଟରେ ବି ଆମକୁ ପାଣି ନେଇ ମିଳିବ 800 ଫୁଟ ଖୋଲିଲା ପରେ, 600 ଫୁଟ ଖୋଲିଲା ପରେ। ତ ସେ ଜାଗାରେ ପାନୀୟ ଜଳ ସପ୍ଲାଏ ହେବାଟା ଗୋଟେ ଅସମ୍ଭବ ପାଟେ। ଆଉ ନିଶ୍ଚିତ ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କ୍ୟାବିନେଟ୍ ଯେନ୍ ନିଷ୍ପତ୍ତି ନେଇଛେ, ଏଇ ସମୟରେ କରୋନା ମହାମାରୀ ସମୟରେ ମାନେ ଏତେ ଖର୍ଚ୍ଚ ହେବାର ସତ୍ତ୍ୱେ ବି ନିଷ୍ପତ୍ତି ନେବାଟା ବହୁତ ଧନ୍ୟବାଦ ମାନେ ଆମେ ଜ୍ଞାପନ କରିବା କଥା।
ଆପଣ ଯେନ୍ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି, ପଦମପୁର ବିଧାନସଭା ମଣ୍ଡଳୀ, ପଦମପୁର ସହରରେ କେତେ ପ୍ରତିଶତ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳୁଛି?
ଦେଖ, ପଦମପୁରରେ ମାନେ ଧୀରେ ଧୀରେ ପପୁଲେସନ୍ ବଢ଼ୁଛେ, ଆଉ 11 ୱାର୍ଡ଼ ଜାଗାରେ ସେ ଜାଗାରେ ଆସିନି ମାନେ କାଣା ହେଉଛି, ମ୍ୟୁନିସିପାଲିଟି ହେବା କଥା, ପପୁଲେସନ୍ ନିଶ୍ଚିତ ରୂପେ ବଢ଼ିଛେ। ଆଉ ତାର ପରିଫେରି ଏରିଆରେ ଗାଁମାନଙ୍କୁ ସମସ୍ତ ଜାଗାରେ ୱାଟର ସପ୍ଲାଏ ହେଇସାରିଲାନ, ମହୁଲପାଲି, ଭେରିଆ। ତ ପଦମପୁର ଟାଉନରେ ମାନେ କାଣା ହେଉଛି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଯେନ୍ ହେଉଥିଲା, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ପହଲା ପ୍ରୋବ୍ଲେମ୍ ହେଲା, ପାଟନାଗଡ଼ ଆଡ଼ୁ ଇଲେକ୍ଟ୍ରିକ୍ ଆସୁଥିଲା ସେତେବେଳେ, ସେଥିର୍ଲାଗି ପାଣିର ସମସ୍ୟା ହେଉଥିଲା। ଏହା ଯେନ୍ ପାଣିର ସମସ୍ୟା ମୋଟେ ରେନ, ପ୍ରାୟ 100% ଘରକେ ପାଣି ସପ୍ଲାଏ ହେଇସାରିଲାନ।
100%।
100%।